ସାରା ବର୍ତ୍ତମାନ ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ହେଉଛି, ସେଥିରେ କାଲି ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। ତ ପର୍ଟିକୁଲାରଲି ଆମର ଯେଉଁ 18 ବର୍ଷ ତଳକୁ ଯେଉଁ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ତା ଉପରେ ଗୋଟେ ଆମର ସ୍ପେଶାଲ ଫୋକସ୍ ଅଛି। ତାକୁ ଛାଡ଼ି ସାରିଲା ପରେ ଆପଣ ଅନ୍ୟ ଯେଉଁ ଅଫେନ୍ସ, ଆପଣଙ୍କର ମୋବାଇଲ ଧରିକି ଗାଡ଼ି ଚଲାଉଛନ୍ତି ଯେଉଁମାନେ, କିମ୍ବା ଆପଣ ଓଭର ସ୍ପିଡ଼ ଯାଉଛନ୍ତି, ଆମର ଗୋଟେ ଟିମ୍ ମଧ୍ୟ ସେପଟକୁ ଯାଇଛି, ଏବଂ ହେଲମେଟ୍ ପିନ୍ଧୁନାହାନ୍ତି, ଏଗୁଡ଼ା ଆମେ ଆଜି ମେନ୍ ଫୋକସ୍ କରିଛୁ। ତ ମୁଁ ଯାହା ଶୁଣିଲି, ଓଡ଼ିଶା ଯାକ ଆମର ସବୁଆଡ଼େ ଚାଲିଛି ବର୍ତ୍ତମାନ। ତ ଏମାନେ ବି ଏଠି ଯେଉଁ ଚାଲିଥିଲା ଚେକିଂ, ଏମାନେ ଗୋଟେ ଅଲରେଡ଼ି ଧରି ସାରିଲେଣି ତାକୁ, ମାନେ ତା ନାଁରେ କେସ୍ ହେଇଗଲାଣି ଅଲରେଡ଼ି। ଆଣ୍ଡ ଆମେ ଅନ୍ୟ ଜାଗାକୁ ମଧ୍ୟ ମୁଁ କଣ୍ଟାକ୍ଟ କରୁଛି, ସେମାନେ ସବୁ ଭଲ, ମାନେ ବଢ଼ିଆ ପ୍ରୋଗ୍ରେସ୍ ଅଛି। ପାଖାପାଖି 14-15 ଜଣ ଧରା ପଡ଼ିଲେଣି ଓଡ଼ିଶାରୁ।
ସାର୍, ବର୍ତ୍ତମାନ କ'ଣ ଦେଖୁଛନ୍ତି, ସ୍କୁଲ କଲେଜ ଗୋଇଂ ପିଲାମାନେ ବିନା ହେଲମେଟରେ, ବିନା ଡ୍ରାଇଭିଂ ଲାଇସେନ୍ସ ନାହିଁ।
ହଁ, ଶୁଣନ୍ତୁ, ମୁଁ ତ ଆଗ ଫାଷ୍ଟରେ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି ଯେ ଆପଣଙ୍କର ଛୋଟ ଛୋଟ ପିଲା, ସେମାନେ ଆକ୍ଚୁଆଲି ମ୍ୟାଚିଓର ନୁହନ୍ତି, ଆଉ ସେମାନଙ୍କୁ ଯେତେବେଳେ ଗାଡ଼ି ଦିଆଯାଉଛି, ସେମାନେ ଗୋଟେ ମାନେ ଆକାଶରେ ଉଡ଼ିଲା ଭଳିଆ ତାଙ୍କୁ ଲାଗୁଛି। ତ ସେମାନଙ୍କୁ କୌଣସି ପରିସ୍ଥିତିରେ ଗାଡ଼ି ନ ଦିଆଯାଉ। କାରଣ ଯେଉଁ ପ୍ରକାର ଆପଣ ଜାଣିଥିବେ ଯେ ଆପଣ 2021ରେ 155 ପିଲା, ଛୋଟ ପିଲାଙ୍କର ଡେଥ୍ ହେଇଛି। ତ ଆଜିକାଲି ଦେଖନ୍ତୁ, ସବୁ ଅଧିକାଂଶ ପ୍ୟାରେଣ୍ଟସ୍ଙ୍କର ଗୋଟେ କିମ୍ବା ଯୋଡ଼ିଏ ଛୁଆ ଅଛନ୍ତି, ଗୋଟେ ମ୍ୟାକ୍ସିମମ୍ ଲୋକଙ୍କର। ଆଉ ଆମେ ଯେତେ ସବୁ ଦେଖିଛୁ ଯେ ସମସ୍ତଙ୍କର ଗୋଟିଏ ଛୁଆ ସବୁ ଡେଥ୍ ହେଇଯାଇଛି। ତ ଏଇ ଯେଉଁ ପରିସ୍ଥିତିକୁ ଆମକୁ ମୁକାବିଲା କରିବାକୁ ହେଲେ ଆମେ ସମସ୍ତେ ଏକତ୍ରିତ ରହି ଯାହା ଯାହା ନିୟମ ଅଛି ଆମେ ତାକୁ ମାନିଲେ ନିଶ୍ଚିତ ଭାବରେ ଆମେ ଫଳପ୍ରଦ ହେବା। ଏବଂ ଏଇ ଛୋଟ ପିଲାଙ୍କୁ ଆମେ ବହୁତ ଆଗରୁ ଆକ୍ଚୁଆଲି ଡ୍ରାଇଭ୍ କରିଛୁ, ଆମେ ତାଙ୍କୁ ବି ବହୁତ ଚାନ୍ସ ଦେଇଛୁ। କିନ୍ତୁ ବର୍ତ୍ତମାନ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପର୍ଟିକୁଲାରଲି ଆମେ ଆକ୍ସନ ମୋଡ଼ରେ ଅଛୁ। ତେଣୁ ଆମେ କୌଣସି କାହାକୁ ଉଦ୍ଦେଶ୍ୟ ନାହିଁ ଆମର କି କାହାକୁ ଆମେ ହଇରାଣ କରିବା, କ'ଣ କରିବା, କିନ୍ତୁ ଆମେ ଚାହୁଁଛୁ ଯେ ମାନେ ଯେଉଁ ଅକାଳରେ ମୃତ୍ୟୁ ହେଉଛି, ସେ ଜିନିଷଟା କେମିତି ନ ହଉ ଭବିଷ୍ୟତରେ, ସେଥିପାଇଁ ଆମେ ଏ ଡ୍ରାଇଭ୍ କରୁଛୁ।
ସାର୍, ଏ ଯୋଉ ଆଗକୁ ପୂର୍ବରୁ ଏଇଟା କରାଯାଉଛି?
ହଁ, ତା ପୂର୍ବରୁ ଚାଲିଛି। ବର୍ତ୍ତମାନ ଆପଣଙ୍କର ଲାଷ୍ଟ ୱିକ୍ରେ ଆମେ 3 ଦିନ ଡ୍ରଙ୍କେନ୍ ଡ୍ରାଇଭିଂ କରିଥିଲୁ, ଯେଉଁଟାକି ଆପଣ 706 77 ପାଖାପାଖି ଆମର ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ ହେଇଛି। ବହୁତ ଲୋକଙ୍କୁ ଆରେଷ୍ଟ ମଧ୍ୟ କରାହେଇଥିଲା। ତ ଏଇଟା କଣ୍ଟିନ୍ୟୁସ୍ ଚାଲିବ। ବର୍ତ୍ତମାନ ଆପଣ ଆଟଲିଷ୍ଟ 7 ତାରିଖ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁସ୍ କରିବୁ। ଆଉ କେଉଁ ମୁହୂର୍ତ୍ତରେ କେଉଁ ଚେକିଂ ହେବ, ସେଇଟା ଆମେ ତ ଡିସକ୍ଲୋଜ୍ କରିପାରିବୁନି, କିନ୍ତୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ କିଛି ସଫଳ ପାଇବୁ।